କେନ୍ଦୁଝରରେ ରାତିରେ ପ୍ରବଳ ଥଣ୍ଡା ଲାଗି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧା ହେଉଛି। ଅନେକ ସ୍ଥାନରେ ଡ୍ରାଇଭରମାନଙ୍କର ହାତ କୋଲା ମାରି ଯାଉଥିବାରୁ ଟ୍ରକ୍ ରାସ୍ତା ଉପରେ ପାର୍କିଂ କରି ଢାବା ହୋଟେଲ ଦେଖି ନହେଲେ ଟ୍ରକ୍ ଭିତରେ ଶୋଇଯାଉଛନ୍ତି। ସକାଳୁ ଉଠି ଗନ୍ତବ୍ୟସ୍ଥଳକୁ ଯାଇ ଲୁହା ପଥର ଢାଳିବେ ବୋଲି। ତେବେ ସକାଳେ କୁହୁଡ଼ି କାଳ ହେଉଥିବା ବେଳେ ସୂର୍ଯ୍ୟ ଆଲୁଅ ଆସିବା ବେଳେ ଡେରି ହେଉଛି। ମାତ୍ର ଏହି ସମୟରେ ଅଧିକାଂଶ ଦୁର୍ଘଟଣା ହେଉଛି। ରାସ୍ତା ଉପରେ ଲୁହାପଥର ବୋଝେଇ ଟ୍ରକ୍ ପାର୍କିଂ କରିଥିବା ବେଳେ ଧୂସରିଆ ମାଟିଆ ରଙ୍ଗ କାରଣରୁ ସାମ୍ନା ପଟୁ ଗାଡ଼ି ଆସି ଧକ୍କା ଦେଉଛି। ସେ ଲାଗି ଅନେକ ମୃତାହତ ସଂଖ୍ୟା ବଢ଼ୁଥିବା ବେଳେ ଅନେକ ପରିବାର ମଧ୍ୟ ଉଜୁଡ଼ି ଗଲାଣି। ତେବେ କଟକଣା ଫାଇନ୍ କଲେ ବି ରାସ୍ତା ଉପରେ ପାର୍କିଂ ହେଉଛି। ପ୍ରଶାସନ ଜାଣି ନୀରବ ରହୁଛି। ରାସ୍ତା ଉପରେ ଗାଡ଼ି ସେମିତି ରଖିଲେ ମାଲିକ ଓ ଡ୍ରାଇଭରର ଗିରଫ ହୋଇ ଜେଲ୍ ଯିବା କଥା। ଆଉ ଗାଡ଼ି ଖରାପ ହୋଇଥିଲେ ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ସେ ଗାଡ଼ିକୁ ଟାଣି ସାଇଡ୍ କରାଯାଇପାରନ୍ତା। ଏହି କଥା ଲାଗି ପ୍ରଶାସନ ପଦକ୍ଷେପ ନେବା କଥା। ତେବେ ନ ନେବାରୁ ଜାତୀୟ ରାଜପଥ 20ରେ ଘଟଗାଁ ନିକଟରେ ରାତିରୁ ରାସ୍ତା ଉପରେ ଅଟକିଥିବା ଟ୍ରକ୍ ଗାଡ଼ିକୁ ପଛପଟୁ ଏକ ହାଇୱା ଧକ୍କା ଦେଇଛି। ଫଳରେ ଗାଡ଼ି ଡ୍ରାଇଭର କ୍ୟାବିନ୍ ଭିତରେ ଅଟକି ରହିଥିଲା। ଅଗ୍ନିଶମ ବାହିନୀର କର୍ମଚାରୀ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଡାକ୍ତରଖାନା ପଠାଇଛନ୍ତି। ଏହିପରି ଦୁର୍ଘଟଣା ଲାଗି କେନ୍ଦୁଝର ଆସିବାକୁ ଲୋକ ଭୟ କଲେଣି। ଏବେ ଆସିଥିବା ନୂଆ ଜିଲ୍ଲାପାଳ ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କେନ୍ଦୁଝରବାସୀ ଆଶା କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.